ବିଶ୍ୱ ଏଡ୍ସ ଦିବସ ଚଳିତ ବର୍ଷର ଥିମ୍ ରହିଛି ଲେଟ୍ କମ୍ୟୁନିଟି ଲିଡ୍ସ। ରାଜ୍ୟରେ 1988 ପରଠାରୁ ମୋଟ 60,886 HIV positive ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରୁ ଆଣ୍ଟି ରେଟ୍ରୋଭାଇରସ୍ ଥେରାପି ରେଜିଷ୍ଟର ଅଛନ୍ତି 47,390 ଜଣ। ରୋଗୀ ସଂଖ୍ୟା 50,000 ତଳକୁ ରହିଲେ ଲୋ ପ୍ରିଭିଲେଜ କାଟାଗୋରୀରେ ଯାଏ। ଓଡ଼ିଶା ଏହି ବର୍ଗରେ ରହିଛି। ସେହିପରି ହାଇ ପ୍ରିଭିଲେଜ ଷ୍ଟେଟ୍ ମଧ୍ୟରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ ରହିଛି। ଆମ ରାଜ୍ୟରେ ପ୍ରତିବର୍ଷ ପ୍ରାୟ 3ରୁ 5 ହଜାର ରୋଗୀ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ HIV positive ଚିହ୍ନଟ ହୋଇଛନ୍ତି। ମୋଟ ରୋଗୀଙ୍କ ମଧ୍ୟରୁ 33% କେବଳ ଗଞ୍ଜାମ ଜିଲ୍ଲାର। ଏହା ପଛକୁ ରହିଛି କଟକ। ଏଡ୍ସ ସଚେତନତା ପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଅର୍ଥ ଯୋଗାଉଛନ୍ତି। ନାକୋ ସହାୟତାରେ OSACS ଅର୍ଥାତ୍ ଓଡ଼ିଶା ରାଜ୍ୟ ଏଡ୍ସ ସଚେତନ ନିୟନ୍ତ୍ରଣ ସମିତି 2004ରୁ ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ କରୁଛି। ରାଜ୍ୟ ସରକାରଙ୍କ ନିଦାନ କେନ୍ଦ୍ରରେ ମାଗଣା ରକ୍ତ ପରୀକ୍ଷା କରାଯାଉଥିବା ବେଳେ ନିରାମୟ ଦ୍ୱାରା ମାଗଣା ଔଷଧ ଯୋଗାଉଛନ୍ତି। ଏହାସହ ଆର୍ଟ ଅର୍ଥାତ୍ ଆଣ୍ଟି ରେଟ୍ରୋଭାଇରସ୍ ଥେରାପିରେ ପଞ୍ଜୀକୃତ ରୋଗୀଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା କହିଛନ୍ତି OSACS କର୍ତ୍ତୃପକ୍ଷ।
ମାନଙ୍କ ତୁଳନାରେ ଆମର ଓଡ଼ିଶାର ସ୍ଥିତି ବହୁତ ଭଲ ଅଛି। ଆମେ ଲୋ ପ୍ରିଭାଲେନ୍ସ ଷ୍ଟେଟ୍ରେ ଅଛୁ। ଆଉ ଆମର ବର୍ତ୍ତମାନ କିନ୍ତୁ ଆମର ଦୁଇଟି ଜିଲ୍ଲା, ଗଞ୍ଜାମ ଏବଂ କଟକ, ଏଇ ଦୁଇଟି ଜିଲ୍ଲା ଆମର ହାଇଏଷ୍ଟ ନମ୍ବର ଅଫ୍ କେସେସ୍ ରହୁଛନ୍ତି। ଗଞ୍ଜାମ ଜିଲ୍ଲାରେ ଯେହେତୁ ମାଇଗ୍ରେସନ, ବାହାରକୁ ବେଶୀ କାମ କରିବାକୁ ଯାଉଛନ୍ତି ଆମର ଲୋକମାନେ, ଯିବା ଆସିବା ବେଶୀ ରହୁଛି, ସେଥିପାଇଁ ଗଞ୍ଜାମ ଟପ୍ରେ ଅଛି। ନମ୍ବର 2ରେ ଆମର SCB medical କଲେଜକୁ ଓଡ଼ିଶା ସାରା ସବୁଆଡ଼ୁ ପେସେଣ୍ଟମାନେ ଚାଲି ଆସୁଛନ୍ତି। ଆଉ କାରଣ ସେମାନଙ୍କର ଗୋଟେ ରହୁଛି ଯେ ତାଙ୍କର ଲୋକାଲି ସେ ପାଖରେ ଯଦି ଟ୍ରିଟମେଣ୍ଟ ନେବେ କେହି, ତାଙ୍କର ଆଇଡେଣ୍ଟିଟି ଡିସକ୍ଲୋଜ ହେଇଯିବ ବୋଲି ଡରିକରି ମେଡିକାଲ କଲେଜରେ, ତା ଛଡ଼ା ଭଲ ଟ୍ରିଟମେଣ୍ଟ ପାଇବେ ବୋଲି SCB medical କଲେଜକୁ ଚାଲି ଆସୁଛନ୍ତି ବୋଲି କଟକ ଜିଲ୍ଲାରେ ମଧ୍ୟ ଆମର ଅଧିକ କେସ୍ ଲୋଡ୍ ଅଛି।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ସ୍ଲୋଗାନ ରହିଛି World Health, "Let's communities lead", ମାନେ ଆମକୁ ଦେଖିବାକୁ ପଡ଼ିବ ରେଟ୍ରସ୍, ଆମେ ଦେଖିବାକୁ ପଡ଼ିବ କ'ଣ କ'ଣ ଆମେ ଯାହା ଆକ୍ସନ ନେଇଛେ, ୟା ଭିତରେ କ'ଣ କାମ କରିଛି ଏବଂ ଯୋଉ ଏମ୍ ରହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 2030 ସୁଦ୍ଧା ଏଇ ଏପିଡେମିକଟାକୁ ଆମେ ବନ୍ଦ କରିଦେଇପାରିବା, ତା ଉପରେ ଆମେ କ'ଣ କ'ଣ କାମ କରିପାରିବା। ତେଣୁ ସେଇଟା ଉପରେ ମେନ୍ ଫୋକସ୍ରେ ରହିଲା। ଇଏ ଗୋଟେ ରୋଗ ଯୋଉଟାକି ଆମେ ପ୍ରିଭେଣ୍ଟେବଲ ଜାଣିଥିବେ, ଏଟା ବେସିକାଲି ସେକ୍ସୁଆଲ ଟ୍ରାନ୍ସମିଶନ ନହେଲେ ନିଡଲ ପ୍ରିକ୍ ଦ୍ୱାରା ହୁଏ, ଯୋଉଥିରେ କି ଆମର ତେଣୁ ଯଦି ଆମେ ସେଫ୍ ସେକ୍ସ ପ୍ରାକ୍ଟିସ କରିବା ତାହେଲେ ରୋଗ ହବ ନାହିଁ। ଯଦି ଆମେ ନିଡଲ କି ରିୟୁଜ ନ କରିବା ତାହେଲେ ସେଟା ହବ ନାହିଁ।
ଏବେ ଆସନ୍ତୁ ଭେଟିବା ଜଣେ ଏଡ୍ସ ଆକ୍ରାନ୍ତଙ୍କୁ, ଯିଏ ଏଡ୍ସରେ ଆକ୍ରାନ୍ତ ହେବା ପରେ ବି ଜୀବନ ଯୁଦ୍ଧରେ ହାରି ନାହାନ୍ତି, ବରଂ ସାହସର ସହିତ ତାକୁ ସାମ୍ନା କରୁଛନ୍ତି। ସେ କିଭଳି ଜୀବନ ଜିଉଛନ୍ତି, ଏଡ୍ସରେ ଆକ୍ରାନ୍ତ ହେବା ପରେ ତାଙ୍କ ଜୀବନଶୈଳୀ ଉପରେ କ'ଣ ପଡ଼ିଛି ପ୍ରଭାବ, ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା।
ଏହି ରୋଗରେ ଯେଉଁମାନେ ବି ପୀଡ଼ିତ ହୋଇଛନ୍ତି, ସେମାନେ ସବୁବେଳେ ଜୀବନ ପାଇଁ ସଂଗ୍ରାମ କରି ଚାଲିଛନ୍ତି। ତେବେ ଆଜିର ଦିନରେ ଏଭଳି ଏକ ବ୍ୟକ୍ତିଙ୍କୁ ଆମେ ପାଇଛୁ, ଯିଏକି କିଛି ବର୍ଷ ଧରି HIV positive ରହିଛନ୍ତି, କିନ୍ତୁ ତଥାପି ସେ ହାରି ନାହାନ୍ତି ଏବଂ ଜୀବନ ଯୁଦ୍ଧରେ ସେ ଜିତି ଚାଲିଛନ୍ତି ଏବଂ ନିଜକୁ ସବୁବେଳେ କର୍ମଠ ଏବଂ ତତ୍ପର ରଖି ନିଜ ଜୀବନ ବଞ୍ଚିବାକୁ ରାହା ଖୋଜୁଛନ୍ତି। ତେବେ ସେମିତି ଜଣେ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କ'ଣ କହିବେ, ଇଏ ଯେଉଁ ପଜିଟିଭ ହେଲା, ତ ପ୍ରଥମେ କେମିତି ଜାଣିଲେ, କେତେ ବର୍ଷ ତଳର ଏ ଘଟଣା?
ମୁଁ ଫାର୍ଷ୍ଟରେ ବମ୍ବେରେ ରହୁଥିଲି, 12 ବର୍ଷ ରହିଥିଲି। 12 ବର୍ଷ ରହିଲା ପରେ ମୁଁ ଗାଁକୁ ଆସିଥିଲି। ଆସିଲା ପରେ ଆସି ବାହାଘର ପାଇଁ ମୋର ଘର ଲୋକ ପ୍ରସ୍ତାବ ଦେଇଥିଲେ, ମୁଁ ବାହାଘର ପାଇଁ ଆସିଥିଲି। ଆସିଲା ପରେ ତାପରେ ବାହାଘର ମୋର ଫିକ୍ସ ହେଇଗଲା ମାମୁଁର ଝିଅକୁ। ବାହାଘର ଠିକ୍ ହେଲା ପରେ ସିଏ ଏଠି ଆମର ଇଏ ଚାଲିଥିଲା ଆୱାରନେସ୍ ପ୍ରୋଗ୍ରାମ, HIV AIDS ଉପରେ ପ୍ରୋଗ୍ରାମ ଚାଲିଥିଲା ଅରୁଣାର। ସାଙ୍ଗେ ଜାଣିଲେ ଟେଷ୍ଟ କରିବା ପାଇଁ ବାହାରିଥିଲେ ତ ଟେଷ୍ଟ କରିବା ପାଇଁ କହିଥିଲେ ବା ଟେଷ୍ଟ କରିବାକୁ ଯାଇଥିଲି। ଟେଷ୍ଟ କଲା ପରେ HIV positive ବାହାରିଲା।
ଟେଷ୍ଟ କରିବା ପୂର୍ବରୁ ଆପଣ ସ୍ୱାସ୍ଥ୍ୟ କିଛି ସମସ୍ୟା?
ଥୋଡ଼ା ୱିକ୍ ହେଇଯାଇଥିଲି, ପୁରା ଦୁର୍ବଳ ହେଇଯାଇଥିଲି, ଦେଖିବାକୁ ଟିକେ ଖରାପ ଦିଶୁଥିଲା। ସେଥିପାଇଁ ବୋଲି ଡାଉଟରେ ସାର୍ ଏକା ଏମିତି କରିକିରି ମାନେ ଟେଷ୍ଟ କରିବାକୁ ନେଇଥିଲେ।
ମାନେ ଆପଣଙ୍କ ଶରୀର ପୁରା ଦୁର୍ବଳ ହେଇଯାଇଥିଲା। ଆଚ୍ଛା, ହଁ, କିଛି ଜ୍ୱର ଫର ହଉଥିଲା କିଛି?
ନାଇଁ, ଖାସ ଆଉ ଜ୍ୱର ହଉଥିଲା, ଲାଗି କଣ୍ଟିନ୍ୟୁ ହଉଥିଲା, ଛାଡ଼ି ଯାଉଥିଲା, ହଉଥିଲା, ଏମିତି ହେଉଥିଲା। ତାପରେ ଟେଷ୍ଟ କଲା ପରେ ବାହାରିଲା। ବାହାରିଲା ପରେ ବାହାଘର ଠିକ୍ ହେଇଥିଲା, ତାପରେ କ୍ୟାନସେଲ କଲି। ସାର୍ କହିଲେ ଆଉ ନାଇଁ, ବାହାଘର କ୍ୟାନସେଲ କରିଦିଅ। ବାହାଘର କ୍ୟାନସେଲ କଲା ପରେ ସାର୍ କହିଲେ ମୁଁ କାମ ଦେବି, ରହିବ ମୋ ପାଖରେ ସବୁ କାମ ଚାଲି କାମ କରୁଛି ଏବେ ଆୱାରନେସ୍।
କେତେ ବର୍ଷ ତଳର ଇଏ କଥା? ତାପରେ କେମିତି ଆପଣ ଆଉ ମେଡିସିନ ଖାଇଲେ, କେତେ ବର୍ଷ ତଳ?
ନାଇଁ, 2004ରେ ମୋର ଡିଟେକ୍ସନ ହେଲା। ଡିଟେକ୍ସନ 4 ହେଲା ପରେ 2008ରେ ମୁଁ ART medicine ଖାଇଲି।
ART ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଏ ରୋଗକୁ ଯେତେ ସଚେତନ କଲେ ମଧ୍ୟ ରୋଗ ସଂଖ୍ୟା, ରୋଗୀଙ୍କ ସଂଖ୍ୟା ବି କମୁନି। ତେବେ ଆପଣ କେମିତି ଜୀବନକୁ କେମିତି ବର୍ତ୍ତମାନ ବଞ୍ଚୁଛନ୍ତି, କେତେ ଖୁସିରେ ଅଛନ୍ତି? ଆଉ କିଛି ସମସ୍ୟା ଦେଖାଯାଉଛି ଆପଣ ଶରୀରରେ?
ନାଇଁ, ମୁଁ ART continue କଲା ପରେ ଆଉ ସେମିତି କିଛି ଦେଖାଯାଉନି। ଏଇ ଦିନଠାରୁ ଲୋକଙ୍କ ପାଇଁ ସଚେତନରେ କାମରେ ସାରଙ୍କ
ଏଡ୍ସ ସଚେତନ।
ଏଡ୍ସ ଉପରେ ସଚେତନ କାମରେ ରହିଲି। ଆଉ ଇଏ ତାପରେ ଏଡ୍ସ ପ୍ରୋଗ୍ରାମ ପରେ ପରେ ତାପରେ ଇଏ ସଂକ୍ରମିତ ମା ଠାରୁ ଗର୍ଭବତୀ ଛୁଆକୁ ସଂକ୍ରମିତ ନ ହେବା ପାଇଁ ବୋଲି ତାଇ ଉପରେ 5 ବର୍ଷ, 4 ବର୍ଷ, 5 ବର୍ଷ କାମ କଲି। ସେ 5 ବର୍ଷ କାମ କଲା ପରେ ତାପରେ ସାର୍ କହିଲେ ମୋତେ, ନାଇଁ, ସଦା ସଞ୍ଜୀବନୀ ଚାଇଲ୍ଡ କେୟାର ଗୋପାଳପୁର ଯାହା HIV AIDS ପିଲାମାନେ ରହୁଛନ୍ତି ସେଇଟାରେ ତାଙ୍କ ମାନଙ୍କର ସେବା କରିବୁ ବୋଲୁ ସେ ସେଠିକି ପଳେଇଲି। ସେଠି ବର୍ତ୍ତମାନ ସୁଦ୍ଧା ସେଠି କାମ କରୁଛୁ।
ଟିକେ ଭୁଲ ପାଇଁ ଆପଣଙ୍କର ପୁରା ସାରା ଜୀବନ ଆପଣ ପସ୍ତେଇବାକୁ ପଡ଼ିଲା। ବର୍ତ୍ତମାନ ମଧ୍ୟ ମେଡିସିନ ଖିଆ ଚାଲିଛି?
କିଛି କ'ଣ ମେଡିସିନ କଣ୍ଟିନ୍ୟୁ କଲା କୌଣସି ଅସୁବିଧା ହଉନି। ଲାଇଫ ଟାଇମ୍ ମେଡିସିନ କଣ୍ଟିନ୍ୟୁ କଲେ, ART medicine, କୌଣସି ଅସୁବିଧା ନାହିଁ। ଠିକ ଟାଇମରେ ମେଡିସିନ କଣ୍ଟିନ୍ୟୁ କରି ଖାଇବାକୁ ପଡ଼ିବ।
ଆପଣ ବର୍ତ୍ତମାନ ଗୋଟେ ସୁସ୍ଥ ମଣିଷ ଭଳି ଯେମିତି ସମାଜ
ନର୍ମାଲ ଲୋକ ଯେମିତି କାମ ପତ୍ର କରୁଛି, ମୁଁ ସେମିତି କାମ କରୁଛି। ଯେଉଁ ଲୋକ ଯେମିତି ଖାଉଛନ୍ତି, ମୁଁ ସେମିତି, କାରଣ କିଛି ଡିଫରେନ୍ସ ନାହିଁ।
HIV ଯେଉଁମାନେ ପଜିଟିଭ ଥାଆନ୍ତି, ସେମାନେ ବିବାହ କରନ୍ତି, ତାଙ୍କର ପରିବାର ବି ରୁହନ୍ତି। ଆମେ ବି ଏମିତି ବହୁତ ଆଗରୁ ବି କିଛି ବ୍ୟକ୍ତି ଦେଖୁଛୁ। ଆପଣ ପୁଣି ଜୀବନ ସାଥୀଟିଏ ଖୋଜିବା ପାଇଁ କିମ୍ବା ନିଜ ପରିବାର ବସିବା ପାଇଁ କେବେ ଚିନ୍ତା କରିଛନ୍ତି?
ନାଇଁ, ସାର୍ କହୁଥିଲେ ମତେ ବାହା ହେବା କଥା, ମୁଁ ମନା କଲି ସାର୍, ନାଇଁ ସାର୍, ଆଉ ବାହା କଣ ହେବି।
ବଡ଼ କଥା ହେଲା ଯେ ବର୍ତ୍ତମାନ ବି ସେ କହୁଛନ୍ତି ଯେ ପଥଭ୍ରଷ୍ଟ ନ ହୋଇ ସଚେତନତା ହୋଇ କାର୍ଯ୍ୟ କଲେ ହୁଏତ ଏଭଳି ମାରାତ୍ମକ ରୋଗରୁ ନିଜକୁ ବଞ୍ଚାଇ ରଖିପାରିବ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ବିଶ୍ୱ ଏଡ୍ସ ଦିବସରେ ବାଲୁକା କଳା ମାଧ୍ୟମରେ ସଚେତନ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ୱାର୍ଲଡ ଏଡ୍ସ ଡେ ଉପଲକ୍ଷେ ଲେଟ୍ କମ୍ୟୁନିଟି ଲିଡ୍ସକୁ ଆଧାର କରି 5 ଫୁଟ ଓସାର ବିଶିଷ୍ଟ ଏକ ବାଲୁକା କଳା ନିର୍ମାଣ କରିଛନ୍ତି ମାନସ ସାହୁ। ସେ ଏଥିରେ ସମସ୍ତେ ମିଶି କାର୍ଯ୍ୟ କରି ଏଡ୍ସରୁ ଦୂରେଇ ରହି ଏକ ସୁସ୍ଥ ସମାଜ ଗଠନ କରିବା ଏବଂ ଏକ ସମୃଦ୍ଧ ସମାଜ ଗଠନ କରିବାର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳା ନିର୍ମାଣ କରିବାକୁ ମାନସଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।